ଫ୍ୟାନ୍ସଙ୍କ ମନ ଜିତିଲେ ମହେଶ ବାବୁଙ୍କ ଝିଅ। ଏମିତି କାମ କରି ଦେଖାଇଲେ ସବୁଦିନ ପାଇଁ ମନେ ରଖିବ ଭାରତ। ବାପାଙ୍କୁ ଟକ୍କର ଦେଇ ଦାନ କରିଛନ୍ତି କୋଟିଏ ଟଙ୍କା। ସୁପରଷ୍ଟାର ମହେଶ ବାବୁଙ୍କ ଝିଅ ସୀତାରା କୌଣସି ଷ୍ଟାର ଠାରୁ କମ୍ ନୁହନ୍ତି। ଖୁବ୍ କମ୍ ବୟସରୁ ସେ ଲୋକପ୍ରିୟ ହୋଇପାରିଥିବା ସହ ଇନଷ୍ଟାଗ୍ରାମରେ ତାଙ୍କର 1.3 ମିଲିୟନରୁ ଅଧିକ ଫଲୋଅର୍ସ ରହିଛନ୍ତି। ସୋସିଆଲ ମିଡିଆ ଷ୍ଟାର ପାଲଟିବା ପରେ କିଛି ଦିନ ତଳେ ସୀତାରା ଏକ ବଡ଼ ଗହଣା ବ୍ରାଣ୍ଡ ପାଇଁ ଆମ୍ବାସାଡର ହୋଇଥିବା ଜଣାପଡ଼ିଥିଲା। ଅଳଙ୍କାର ବ୍ରାଣ୍ଡ ପିଏମ୍ଜେ ଜୁଏଲର୍ସ ପାଇଁ ବିଜ୍ଞାପନର ଅଂଶ ଭାବରେ ଟାଇମ୍ସ ସ୍କୋୟାରର ବିଲବୋର୍ଡରେ ତାଙ୍କ ଫଟୋ ସ୍ଥାନ ପାଇଥିବା ବେଳେ ଏଥିପାଇଁ ତାଙ୍କୁ 1 କୋଟି ଟଙ୍କା ମିଳିଥିଲା। ପ୍ରଥମ ବିଜ୍ଞାପନରୁ ମିଳିଥିବା 1 କୋଟି ଟଙ୍କାକୁ ଦାନ କରିଦେଇଛନ୍ତି ମହେଶଙ୍କ ଝିଅ ସୀତାରା। ମହେଶ ବାବୁଙ୍କ ଝିଅ ସୀତାରା ସେଇ 1 କୋଟି ଟଙ୍କା ଏକ ଚାରିଟିକୁ ଦାନ କରିଦେଇଛନ୍ତି। ଏବେ କିଛିଦିନ ପୂର୍ବରୁ ବିଜ୍ଞାପନରୁ ମିଳିଥିବା 1 କୋଟି ଟଙ୍କାକୁ ସୀତାରା ଦାନ କରିଛନ୍ତି। 1 କୋଟି ଟଙ୍କା ଦାନ କରିବା ପରେ ସୀତାରା କହିଛନ୍ତି, ଟାଇମ୍ସ ସ୍କୋୟାର ବିଲବୋର୍ଡରେ ମୋର ଫଟୋ ଓ ବିଜ୍ଞାପନ ଭିଡ଼ିଓ ଦେଖି ବାପା ବହୁତ ଭାବପ୍ରବଣ ହୋଇପଡ଼ିଥିଲେ। ବିଜ୍ଞାପନ ପରେ ମୁଁ ଏବେ ଫିଲ୍ମରେ କାମ କରିବାକୁ ଇଚ୍ଛା ରଖିଛି। ତେବେ ଟାଇମ୍ସ ସ୍କୋୟାର ବିଲବୋର୍ଡରେ ଡେବ୍ୟୁ ପାଇଁ ସୀତାରାଙ୍କୁ ବହୁତ ଭଲ ପାଇବା ଏବଂ ପ୍ରଶଂସା ମିଳିବା ସହିତ ଏଥିପାଇଁ ତାଙ୍କୁ ମିଳିଥିବା ପାରିଶ୍ରମିକକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଝିଅର ଏହି ସଫଳତାକୁ ନିଜ ପ୍ରଶଂସକଙ୍କ ସହ ସେୟାର କରିଥିଲେ ମହେଶ ବାବୁ। ଇନଷ୍ଟାରେ ଟାଇମ୍ସ ସ୍କୋୟାର ବିଲବୋର୍ଡର ଫଟୋ ସେୟାର କରି ଝିଅ ପାଇଁ ବହୁତ ଖୁସି ଥିବା ଲେଖିଥିଲେ ଅଭିନେତା ମହେଶ ବାବୁ। Bureau report, Odisha.